କୌଣସି ବି ମଣିଷ ରାବଣ ବା ଦୁର୍ଯ୍ୟଧନ ହେଇକି ଜନ୍ମ ନେଇନଥାଏ, ଦୁଃଶାସନ ହେଇକି ଜନ୍ମ ନେଇନଥାଏ। କହିବାର ତାତ୍ପର୍ଯ୍ୟ ହେଉଛି କି କୌଣସି ବି ମଣିଷ ସଦା ହିଁ ଗୋଟେ ଅବୋଧ, ଅଜ୍ଞାନୀ ଆଉ ନିରପରାଧୀ ଶିଶୁ ରୂପରେ ଜନ୍ମ ନେଇଥାଏ, କିନ୍ତୁ ସେ ସମୟକ୍ରମେ ଅପରାଧୀ ପାଲଟିଯାଏ। କାହିଁକି? ଏହି ବିଷୟରେ କେବେ ଥରେ ଚିନ୍ତନ କରିଛନ୍ତି? କେବେ ନିଜ ମନ ଦେଇଛନ୍ତି? କେବେ ୟା ବିଷୟରେ ବର୍ଣ୍ଣନ କରିଛନ୍ତି? କେବେ ୟା ବିଷୟରେ ଭାବିଛନ୍ତି? ଯଦି ନୁହେଁ, ତାହେଲେ ଏଇନେ ଟିକେ ଭାବିଲେ କ'ଣ ଉତ୍ତର ଆସୁଛି ଆପଣଙ୍କ ସାମ୍ନାରେ। ବାସ୍ତବରେ ମଣିଷର ସଂସ୍କାର, ମଣିଷର କର୍ମ, ମଣିଷର ବ୍ୟବହାର, ମଣିଷର ଚିନ୍ତନ, ଏହା ହିଁ ତାକୁ ଗୋଟେ ଶ୍ରେଷ୍ଠ ମଣିଷର ଉପାଧି ଦେଇଥାଏ ତଥା ଗୋଟେ ଦୁଷ୍ଟ ମଣିଷର ବି କଳଙ୍କ ଦେଇଥାଏ। ଯଦି ଆପଣଙ୍କ ଗୁଣ ଗୁଡ଼ାକ ଶୁଭମୟ ହେଲା, ସମାଜ ପାଇଁ ହିତକାରକ ହେଲା, ତାହେଲେ ଆପଣ ଶ୍ରେଷ୍ଠମାନଙ୍କ ଧାଡ଼ିରେ ଠିଆ ହେଇପଡ଼ିବେ। ଯଦି ଆପଣଙ୍କ ପାଖେ ପ୍ରତିଭା ଅଛି ଆଉ ସେଇ ପ୍ରତିଭାଟା ଯଦି ଆପଣ ରାଷ୍ଟ୍ରର ହିତ ପାଇଁ ଲଗେଇଲେ, ସମାଜ କଲ୍ୟାଣ ପାଇଁ ଲଗେଇଲେ, ମଣିଷର ଉତ୍ଥାନ ପାଇଁ ଲଗେଇଲେ, କେବଳ ନିଜ ବ୍ୟକ୍ତିଗତ ଲାଭ ପାଇଁ ନୁହେଁ, ତାହେଲେ ଆପଣ ଗୋଟେ ଶ୍ରେଷ୍ଠ ମଣିଷ। ଯଦି ଆପଣଙ୍କ ଚିନ୍ତନରେ ପରମାର୍ଥ ଅଛି, ତାହେଲେ ମୋ ହିସାବରେ ଆପଣ ଶ୍ରେଷ୍ଠ ମଣିଷ। ଆଉ ବାସ୍ତବରେ ଗୋଟେ ଜିନିଷ ମନେ ରଖିଥିବେ, ଯେଉଁ ମଣିଷ ଜ୍ଞାନୀ ହେଇଥାଏ, ଯେ ବାସ୍ତବରେ ଭଲ ମଣିଷ ହେଇଥାଏ, ଯେ ବାସ୍ତବରେ ଉନ୍ନତ ମଣିଷ ହେଇଥାଏ, ଯାହା ଚେତନାଟା ଉନ୍ନତ ସ୍ଥିତିରେ ଅଛି, ସେ କେବେ ବି ଏହାଠୁ ତାହାଠୁ ଉପାଧିର ଆଶା ରଖିନଥାଏ, ପ୍ରଶଂସାର ଆଶା ରଖିନଥାଏ। ସିଏ ତା ପରିବାରମାନଙ୍କ ଠାରୁ, ତା ନିଜ ସମ୍ବନ୍ଧୀୟମାନଙ୍କ ଠାରୁ, ତା ନିଜ ସମ୍ପର୍କୀୟମାନଙ୍କ ଠାରୁ ବା ତା ପଡ଼ୋଶୀମାନଙ୍କ ଠାରୁ। ବାସ୍ତବରେ ଶ୍ରେଷ୍ଠ ମଣିଷ ଯିଏ, ସେ କେବଳ ତା କର୍ମ ଉପରେ ଧ୍ୟାନ ରଖିଥାଏ। ମନେ ରଖିଥିବେ, କେବଳ ଜ୍ଞାନ ପୂର୍ଣ୍ଣତା ଦିଏ ନାହିଁ, ଜ୍ଞାନ ଅଧୁରା ଅଟେ। ଆଉ ଅଧୁରା ଜ୍ଞାନ ସବୁବେଳେ ସଙ୍କଟ ହିଁ ଦେଇଥାଏ, ସବୁବେଳେ ସମସ୍ୟା ହିଁ ଆଣିଥାଏ, ସମାଧାନ ନୁହେଁ। ତାହେଲେ ପ୍ରଶ୍ନଟା ଉଠୁଛି, ୟାକୁ ପୂର୍ଣ୍ଣତା କିଏ ଦେଉଛି ବା ୟାକୁ ପୂରଣ କରିବା କେଉଁ ପ୍ରକାର? କେବଳ ଜ୍ଞାନ ଅଧୁରାପଣ ଅବଶ୍ୟ, କିନ୍ତୁ ଜ୍ଞାନ ସହିତ ଯଦି କର୍ମ ଯୋଡ଼ିଗଲା, ତାହେଲେ ସେଇଟା ପୂର୍ଣ୍ଣତା ଦେଇଥାଏ। ଅର୍ଥାତ୍ ଜ୍ଞାନ ରଖିକି କର୍ମ କର, ତାହେଲେ ଯାଇକି ଆପଣ ଗୋଟେ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱଧାରୀ ହେବେ ବା ସମ୍ପୂର୍ଣ୍ଣ କୁହାଯିବ ୟାକୁ। ଯଦି ଏଇ ଦୁଇଟାରୁ ଗୋଟେର ବି ଅଭାବ ହେଇଗଲା, ତାହେଲେ ଆପଣଙ୍କ କାମ ତ୍ରୁଟି ଶୂନ୍ୟ ହେବା ନିଶ୍ଚିତ, ଭୁଲ ରାସ୍ତାରେ ଯିବା ନିଶ୍ଚିତ, ଭୁଲ ଦିଶାରେ ଯିବା ନିଶ୍ଚିତ, ଭୁଲ ପ୍ରଗତି କରିବା ଏହା ବି ସୁନିଶ୍ଚିତ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ଆପଣ କହିବେ କେଉଁ ପ୍ରକାର? ମନେ କରନ୍ତୁ, ଯଦି ଆପଣଙ୍କ ପାଖେ ଜ୍ଞାନ ରହିଲା ନାହିଁ ବା ଯେକୌଣସି ବି ବ୍ୟକ୍ତି ତା ପାଖେ ଜ୍ଞାନ ରହିଲା ନାହିଁ, ସେ ମୂର୍ଖ ଅଜ୍ଞାନ ବ୍ୟକ୍ତି, କିନ୍ତୁ ସେ କର୍ମ କରିଯାଉଛି, ତାହେଲେ ସେ କେଉଁ ପ୍ରକାର କର୍ମ କରିବ? ସେଇ ପ୍ରକାର କର୍ମରେ ସିଏ କେବଳ ସମାଜର ହାନି ପହଞ୍ଚାଉଥିବ, ରାଷ୍ଟ୍ରକୁ କ୍ଷତି ପହଞ୍ଚାଉଥିବ। ସେ ଭାବୁଥିବ ତାର ସେଇଟା ଭଲ କର୍ମ, ଉନ୍ନତିକର କର୍ମ, ସେ ଭାବୁଥିବ ସେଇଟା ତା ପରିବାରର ଭଲ ହେଉଛି, କିନ୍ତୁ ବାସ୍ତବରେ ସେଇଟା ଭଲ ହେଉନି। ଆଉ ହେଇପାରେ କି ସେଇଠି ତା ପରିବାରର ଭଲ ହେଉଛି, କିନ୍ତୁ କ'ଣ ତା ପରିବାରର ଭଲ ହେଲେ ସବୁକିଛି ହେଲା? ତାହେଲେ ତ ଆପଣ ଏଇଆ ହିଁ ରଖିଦେଇଥାନ୍ତେ ନା କି ଯଦି କୌଣସି ଜଣେ ମଣିଷ ତା ନିଜର ଲାଭ ପାଇଁ, ନିଜର ହିତ ପାଇଁ, ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସବୁକିଛି କରିନେଉଛି, ସବୁକିଛି ହଟେଇ ନେଉଛି, ତା ଯୋଗୁଁ ଚାହେ ପୁରା ଗ୍ରାମବାସୀ ପୀଡ଼ାରେ ରୁହନ୍ତୁ ନା କାହିଁକି, କଷ୍ଟକର ଜୀବନ ଯାପନ କରନ୍ତୁ ନା କାହିଁକି, ପୁରା ଗ୍ରାମବାସୀକୁ ହିଁ ସମସ୍ୟା ହେଉନା କାହିଁକି, ତାହେଲେ ସେଇ ମଣିଷଟା ଯିଏ ସମସ୍ତଙ୍କ ଠାରୁ ଛିନି ନେଉଛି, ଯିଏ ସମସ୍ତଙ୍କ ଭାଗର ଅଂଶ ନିଜ ପାଖେ ରଖି ନେଉଛି, ସିଏ ହିଁ ଭଲ ମଣିଷ। କ'ଣ ଏହା ଆପଣଙ୍କ ଚିନ୍ତନ? କ'ଣ ଏହା ଆପଣ ଭାବୁଛନ୍ତି?
ଆପଣ କହିବେ ନା, ଏ ତ ପୁରାପୁରି ଭୁଲ, କାହିଁକି ନା ତମେ ତୁମ ନିଜର ଲାଭ ପାଇଁ, ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଅଲଗା 100 ଲୋକକୁ କେମିତି କଷ୍ଟ ଦେଇପାରିବ? ଏହା ହିଁ ଆପଣ ଚିନ୍ତନ କରୁଥିବେ ବା ଏହା ହିଁ ଆପଣଙ୍କ ଉତ୍ତର ହେବ, ଆଉ ଏହା ହିଁ ହେବା ଉଚିତ। ଠିକ୍ ସେହି ପ୍ରକାର ବନ୍ଧୁଗଣ, ଯଦି ବିନା ଜ୍ଞାନରେ ଆପଣ କର୍ମ କରିବେ, ନିଜର ବି ଉତ୍ଥାନ ହେବନି, ଅଧର୍ମଯୁକ୍ତ କାମ କରିବେ, ଅନ୍ୟାୟର କାମ କରିବେ, କ'ଣ ସେଇଟା ମଙ୍ଗଳକାରୀ ନା? ଯାହା ପାଖେ ଜ୍ଞାନ ନାହିଁ ସିଏ ହିଁ ତ ଚୋର କାମ କରିବ, ସିଏ ହିଁ ତ ଡକାୟତ କାମ କରିବ। କ'ଣ ମୁଁ ଠିକ୍ କରିବି ବନ୍ଧୁଗଣ? କିନ୍ତୁ କ'ଣ ସେ କର୍ମ କରୁନି? କର୍ମଟା କରୁଛି ତ। ତାହେଲେ ବିନା ଜ୍ଞାନରେ କର୍ମ କଲେ କ'ଣ ଠିକ୍ ହୁଏ ନା? ଦ୍ୱିତୀୟତଃ, ଜ୍ଞାନଟା ଅଛି କିନ୍ତୁ କିଛି କର୍ମ କରିଲି ନାହିଁ, ଆଳସ୍ୟପୂର୍ଣ୍ଣ ଜୀବନ ଜିଇଲେ, ଗୋଟେ ଜାଗାରେ ପଡ଼ି ରହିଲି, କେବଳ ମୁହଁରେ ବା ମୁଖରେ ପାଣ୍ଡିତ୍ୟ ବଚନ କରୁଛି, କିନ୍ତୁ ଜୀବନରେ ଆଳସ୍ୟର ଗୁଣ ଧାରଣ କରିଛି, କର୍ମହୀନତାର ଗୁଣ ଧାରଣ କରିଛି। ଅର୍ଥାତ୍ ଖାଲି ଭଲ ଭଲ କଥା ତ କହି ଶିଖିଛି, କିନ୍ତୁ ଜୀବନରେ ତାକୁ ଧାରଣ କରୁନାହିଁ। ତାହେଲେ ସେଠି ଲାଭ କ'ଣ ହେଲା? ଏହା ତ ଏମିତି ହେଲା କି ଗୋଟେ ବନ୍ଧରେ ପାଣି ଅଛି, କିନ୍ତୁ ସେଇ ବନ୍ଧର ପାଣିରେ ମଣିଷର କୌଣସି ଉତ୍ଥାନ ହେଉନି, ମଣିଷର କୌଣସି ଲାଭ ହେଉନି। ସେ ବନ୍ଧର ପାଣି ତ ଅଛି, କିନ୍ତୁ ସେ ପାଣିଟା ହୟତ କଳଙ୍କିତ, ବା ସେଇ ବନ୍ଧରୁ ପାଣି ଅଣାଯିବନି, ବା ସେଇଠି ଗାଧୁଆ ଯିବନି, ବା ଯାହା କିଛି ବି, ସେ ବନ୍ଧରେ ଗାଧୁଆ ଯିବନି, ସେ ବନ୍ଧରୁ ପାଣି ଆଣିକି ନିଜ ଗୃହ କାର୍ଯ୍ୟ ପାଇଁ ଉପଯୋଗରେ ଅଣାଯିବ ନାହିଁ। ମୁଁ ଏଇଟା ଉଦାହରଣ ସ୍ୱରୂପ କହୁଛି। ଆଉ ଗୋଟେ ଜିନିଷ ମନେ ରଖିଥିବ ବନ୍ଧୁଗଣ, ପ୍ରଦୂଷିତ ପାଣି ଚାହେ ବନ୍ଧର ହଉ, ସାଗରର ହଉ, ବା ଯେଉଁ କୌଣସି ବି ଜିନିଷର ହଉ, ସେ କେବେ ବି ଉପଯୋଗକାରୀ ନୁହେଁ। କିନ୍ତୁ ପ୍ରଦୂଷିତ କରୁଛି କିଏ? ଆମେ। ପ୍ରଦୂଷିତ ମନ ହିଁ ପ୍ରଦୂଷିତ ବିଚାର ଆଣିବ, ପ୍ରଦୂଷିତ ବିଚାର ହିଁ ପ୍ରଦୂଷିତ ଜିନିଷ ଆଣିବ ବା ସ୍ୱଚ୍ଛ ଜିନିଷକୁ ପ୍ରଦୂଷିତ କରିବ। ସବୁର ମୂଳରେ ଆମେ ଅଛୁ। ସମସ୍ୟାର ମୂଳ ବି ଆମେ, ସମାଧାନର ମୂଳ ବି ଆମେ। ସମସ୍ୟାକୁ ଠିଆ କରୁଛୁ ବି ଆମେ, ସମାଧାନ ବି କରିବୁ ଆମେ, ଆଉ ସମସ୍ୟା ଠିଆ କରିବୁ ଆମେ, କିନ୍ତୁ କ'ଣ କହିବୁ ନା ଏଇଟା କଳିଯୁଗ, ଘୋର କଳିଯୁଗ, କିଏ କାହାକୁ ମାନୁଛି? କିନ୍ତୁ ନିଜେ ଯେଉଁ ମଣିଷଟା କହୁଛି ସିଏ ନିଜେ ହିଁ ଏଇଭଳିକା କାମ କରୁଛି, ଏଇଭଳିକା ନିନ୍ଦନୀୟ କାମରେ ଅନୁରତ ଅଛି। ସେ ଯେଉଁ କହୁଛି କଳିଯୁଗ, ମଣିଷ ଏମିତିକା ଏମିତିକା କୁଚିନ୍ତନ କୁବିଚାରଧାରୀ ପାଖଣ୍ଡି ମଣିଷ, ଯେଉଁ ମଣିଷଟା କହୁଛି ତା ଜୀବନଟା ଦେଖନ୍ତୁ, ସିଏ ବି ସେଇଭଳିଆ। ଆଉ ସେଠି କହିବୁ ଭଗବାନ ଆସିକି ଠିକ୍ କରିଦେବେ। ଭୁଲଟା ତମେ କରିବ, ସମସ୍ୟାଟା ତମେ ଠିଆ କରିବ, ଦୋଷଟା ଅଲଗାକୁ ଦେବ, ସମୟକୁ ଦୋଷ ଦେବ, ପୁଣି କହିବ ଅଲଗା କେହି ଆସିକି ଠିକ୍ କରିବ ବାହାରେ। କି ସୁନ୍ଦର ଚିନ୍ତନ ଆପଣଙ୍କର! ଧିକ୍କାର ଏଇଭଳିଆ ମଣିଷକୁ। ତ ଜ୍ଞାନଯୁକ୍ତ କର୍ମ ହେବା ଦରକାର, ଆଉ କର୍ମରେ ବି ଜ୍ଞାନ ଥିବା ଦରକାର। ଅର୍ଥାତ୍ ପ୍ରଥମେ ଜ୍ଞାନ ଅର୍ଜନ କରନ୍ତୁ, ବିବେକ ଶୁଦ୍ଧ କରନ୍ତୁ, ତାହେଲେ ଯାଇକି ଆପଣ ଭଲ କର୍ମ କରିପାରିବେ। ଆମେ ନିରନ୍ତର ଆମ ମସ୍ତିଷ୍କକୁ ତାକୁ ଟକ୍ସିକ୍ ବନେଇକି ଯାଉଛୁ। ତାର ଡିଟକ୍ସିଫିକେସନ୍ ହେଲା କେଉଁଠି? ଅର୍ଥାତ୍ ଆମେ ଯେଉଁଟା ଖରାପ ଜିନିଷ ତାହା ହିଁ ସବୁ ନିଜ ମସ୍ତିଷ୍କକୁ ଖାଦ୍ୟ ପ୍ରଦାନ କରୁଛୁ। ଭଲ ବଚନ, ଭଲ ବାଣୀ, ଭଲ ବୁଦ୍ଧି, ଭଲ ଚିନ୍ତନ, ଭଲ ବିଚାର, ଭଲ ମଣିଷର ସଙ୍ଗତି ଦେଇକି ତ ଆପଣ ଭଲ ଖାଦ୍ୟ ପ୍ରଦାନ କରିବେ ଆପଣଙ୍କ ମସ୍ତିଷ୍କକୁ, କିନ୍ତୁ ତାହା ତ ଆପଣ ଦେଉନାହାନ୍ତି। ଅର୍ଥାତ୍ ନିରନ୍ତର ଦିନ ପ୍ରତିଦିନ, ସମୟ ପ୍ରତି ସମୟ ଇଏ ପୂର୍ବ ଅପେକ୍ଷା ଆମ ମସ୍ତିଷ୍କଟା ପ୍ରଦୂଷିତ ହେଇଯାଉଛି। ପ୍ରଦୂଷଣର ଧାରାଟା ଆହୁରି ଗୂଢ଼ ହେଇଯାଉଛି, ଆହୁରି ଗଭୀର ହେଇଯାଉଛି। ତ ଏଇ ମସ୍ତିଷ୍କକୁ ସ୍ୱଚ୍ଛ କରିବା ପାଇଁ ଭଲ ସଙ୍ଗତିରେ ନିଆଯାଏ।
ସୁସଙ୍ଗତିରେ ଦିଆଯାଏ। ପରିବାର କ'ଣ ପାଇଁ ହେଇଥାଏ? ଯେଉଁଥିରେ କି ଆପଣଙ୍କ ଉତ୍ଥାନ ହେବ, ଆପଣଙ୍କ ଚେତନାକୁ ଉର୍ଦ୍ଧ୍ୱଗମନ ହେବ। ପରିବାର ହେଇଥାଏ ସଂସାର ଚଲାଇବା ପାଇଁ, ଆଉ ସେଇଥିରେ ସବୁ ସଦସ୍ୟମାନେ ନିଜର ବି ଉତ୍ଥାନ କରିପାରିବେ, ଗୋଟେ ଭଲ ସଙ୍ଗତି ମିଳିଥାଉ। କିନ୍ତୁ ଯେତେବେଳକୁ ଏସବୁର ବିରୁଦ୍ଧ ଆଚରଣ ହେଉଛି, ସତ୍ୟ ବିରୁଦ୍ଧ ଆଚରଣ ହେଉଛି, ଧର୍ମ ବିରୁଦ୍ଧ ଆଚରଣ ହେଉଛି, ନ୍ୟାୟ ବିରୁଦ୍ଧ ଆଚରଣ ହେଉଛି, ତାହେଲେ ସେ ପରିବାର ହେଉ, ମିତ୍ର ହେଉ, ଯେକୌଣସି ସାଙ୍ଗ ହେଉ, ଯେକୌଣସି ପଡ଼ୋଶୀ ହେଉ, ଯେକୌଣସି ସମ୍ପର୍କ ଜଣ ହେଉ, କ'ଣ ତାଠୁ ସମ୍ପର୍କ କାଟିଦେବା ଏଇଟା ସମୟର ଆବଶ୍ୟକତା ନୁହେଁ? କ'ଣ ଏଇଟା ଧର୍ମ ନୁହେଁ? କ'ଣ ଆପଣ ଗାର୍ବେଜ୍ ସହିତ ସମ୍ପର୍କ ରଖିବେ? କ'ଣ ଆପଣ ଗାର୍ବେଜ୍ ଭିତରେ ହାତ ଏମିତି ପୁରାଇକି ରଖିଥିବେ 24 ଘଣ୍ଟା ଧରି ବା ପୁରା ଦିନ, ପୁରା ଜୀବନ ଭର? ନା, ଆପଣ କହିବେ, ହେ ଛି, ସେଇ ଅସନା ଜିନିଷରେ କିଏ ହାତ ପୁରାଇକି ରଖିବ, ସେଇଠୁ ହାତ ମୁଁ ଆଣେ ହାରି, ବରଂ ମୋ ହାତଟା ସ୍ୱଚ୍ଛ ରହୁ, ତା ସାଙ୍ଗେ କିଏ ସମ୍ପର୍କ ରଖିବ? ତାହେଲେ ଠିକ୍ ସେଇ ପ୍ରକାର ଜୀବନରେ ବି ଆପଣ ଆସିଥିଲେ ଏକଟିଆ, ଯିବେ ବି ଏକଟିଆ। କିନ୍ତୁ ଏହା ବୋଲି ଏଇଆ ମାନି ନେବେନି କି ଆସିଥିଲି ଏକଟିଆ, ନେବିନି ବି କିଛି। ଅର୍ଥାତ୍ ଆସିଥିଲି ଜିରୋ ହୋଇକି, ଯିବି ବି ଜିରୋ ହୋଇକି, ନା କିଛି ଆଣିଥିଲି ନା କିଛି ନେଇକି ଯିବି। ତା ବୋଲି ମୁଁ କର୍ମହୀନକୁ ଧାରଣ କରିନେଲି, ଆଳସ୍ୟପୂର୍ଣ୍ଣ ଜୀବନକୁ ଧାରଣ କରିନେଲି, କିଛି କର୍ମ କଲି ନାହିଁ। ନା, ଏଇ କଥନଟା ପ୍ରୟୋଗରେ ଆଣନ୍ତୁ ଏଇ ପ୍ରକାର କି ମୁଁ କିଛି ଆଣିନଥିଲି, କିଛି ନେଇକି ଯିବିନି, କିନ୍ତୁ ଏଇ ଜୀବନରେ ମୋ ନିଜ ଉପରେ କଳଙ୍କ କାହିଁକି ପୋତିକି ଯିବି, ଏମିତିଆ କାହିଁକି କୁକୃତ୍ୟ କରିକି ଯିବି, କୁସଙ୍ଗ କରିକି ଯିବି, ବା ଏମିତି କାହିଁକି ଦୁର୍ଜନ ମନୁଷ୍ୟ ସାଙ୍ଗେ ସମ୍ପର୍କ ରଖିବି ଯେଉଁଠାରେ ମୋ ମନ ଅସନ୍ତୁଷ୍ଟ ହେଉଛି? କାହିଁକି ଭୁଲ କର୍ମ ଗୁଡ଼ାକ ମୋ ସାଙ୍ଗେ ତ ନେଇକି ଯିବି? ତା କର୍ମଫଳ ଭୋଗିବାକୁ ପଡ଼ିବ। ଅର୍ଥାତ୍ ନା କିଛି ନେଇକି ଆସିଥିଲେ ନା କିଛି ନେଇକି ଯିବା। ଏଇ ଛୋଟିଆ ଯେଉଁ ଜୀବନ କାଳଟା ପାଇଛେ, ଏଇ ଜୀବନ କାଳଟା କିଛି ବି ଭୁଲ କର୍ମ କରିବି ନାହିଁ, ଭୁଲ ଜିନିଷ ସାଙ୍ଗେ ଯୋଡ଼ି ରହିବି ନାହିଁ। ସେ ସମ୍ପର୍କ ହେଉ, ଦ୍ରବ୍ୟ ହେଉ, ବସ୍ତୁ ହେଉ, କିଛି ବି ହେଉ। ମୋର 70 ବର୍ଷ ଜୀବନ ଦରକାର ନାହିଁ, ମୋର 10 ବର୍ଷ ଜୀବନ ହେଲେ ବି ଯଥେଷ୍ଟ। କିନ୍ତୁ ସେଇ 10 ବର୍ଷ ବି ମୁଁ ସତ୍ୟର ରାସ୍ତାରେ ରହିକି, ନ୍ୟାୟର ରାସ୍ତାରେ ରହିକିନି, ଧର୍ମର ରାସ୍ତାରେ ରହିକିନି, ଭଲ ମଣିଷ ସଙ୍ଗତିରେ ରହିକିନି ଜୀବନଯାପନ କରିକି ଯଦି ମରଣ ହେବ, ତାହେଲେ ମୁଁ ତାକୁ ସ୍ୱାଗତ କରିବି। ମୁଁ ଠିକ୍ କହୁନି ବନ୍ଧୁଗଣ? ଆଉ ଯାହା ମୁଁ ଆଜି ପ୍ରାରମ୍ଭରେ କହିଥିଲି କି କୌଣସି ବି ମଣିଷ ଦୁର୍ଯ୍ୟୋଧନ ରୂପରେ, ଦୁଃଶାସନ ରୂପରେ, ରାବଣ ରୂପରେ ଜନ୍ମ ନିଅନ୍ତିନି କି ମୁଁ ଭାବୁନି କି କୌଣସି ପରିବାରରେ, କୌଣସି ସ୍କୁଲରେ, କୌଣସି ବିଦ୍ୟାଳୟରେ, କୌଣସି ଶିକ୍ଷା ଅନୁଷ୍ଠାନରେ, କୌଣସି କାର୍ଯ୍ୟ ଅନୁଷ୍ଠାନରେ ଏଇଭଳିଆ କୁପ୍ରବୃତ୍ତି ବା କୁଗୁଣର ଶିକ୍ଷା ଦିଆଯାଉଥିବ। କିନ୍ତୁ ସେଇ ଶିଶୁଟା, ସେଇ ବାଳକଟା, ସେ ଯୁବକଟା ଏଇଭଳିଆ ଅପରାଧୀ ସାଜୁଛି କେଉଁ ପ୍ରକାର, ଏସବୁ ଶିଖୁଛି କେଉଁ ପ୍ରକାର? ଏଇଥିପାଇଁ ଶିଖୁଛି କାହିଁକିନା ଶିକ୍ଷା ନଦେଲେ କି ଏଇସବୁ ସମାଜରେ ଘଟିତ ହେଉଛି। ଆଉ ସିଏ ଯେହେତୁ ଶିଶୁ, ସେ କାହାକୁ ଦେଖିଥାଏ? ତାଠୁ ବଡ଼ ଲୋକକୁ, ଯାହାକୁ ଆମେ ଗୁରୁଜନ କହୁଛୁ। ହେଇପାରେ ସିଏ ତା ଘରର ସଦସ୍ୟ ନ ହୁଏ, କିନ୍ତୁ ସେଇ ଲୋକଟା ଆଉ କୌଣସି ପରିବାରର ସଦସ୍ୟ ହେଇପାରେ। ଆଉ ସେଇ ଲୋକଟା ସେଇ ପରିବାର ପାଇଁ କହୁଥିବ ସିଏ ହେଉଛି ଗୁରୁଜନ, କିନ୍ତୁ ପାଟିରେ ଫୁଙ୍କୁଛି ବିଡ଼ି, ପାଟିରେ କହୁଛି ଅଭଦ୍ର ବଚନ, ପାଟିରେ କହୁଛି ଅଶ୍ଳୀଳ ବଚନ। ଜୀବନଟା ଅସତ୍ୟମୟ, ଅଧର୍ମମୟ, ଅନ୍ୟାୟମୟ। ମୂର୍ଖ ସିଏ, କୁକୃତ୍ୟରେ ଅପରାଧରେ ଜଡ଼ିତ ସିଏ। ତାହେଲେ ଏଇସବୁ ଯେତେକ ସମାଜରେ ଘଟୁଥିବ, ଆଉ ଯେତେକ ୟାକୁ କେହି ବିରୋଧ କରିବେନି, ମାନି ନେବେ କି ଏଇଟା ହିଁ ସତ୍ୟ, ଏଇଟା ହିଁ ହଉଥାଉ, ଆମେ ପଛଘୁଞ୍ଚା ଦେଇଦେବୁ। ନା, ଆମେ କ'ଣ ଠାକୁରଙ୍କ ଭକ୍ତ, ଆମେ ଭଗବାନଙ୍କ ଭକ୍ତ, ବା ଆବାରେ ଭଗବାନଙ୍କ ଭକ୍ତ। ଭଗବାନ ବି ଅବତାର ନିଅନ୍ତି ଏଇସବୁକୁ ବିନାଶ କରିବା ପାଇଁ, ଏଇ ଦୁଷ୍ଟକୁ ମୃତ୍ୟୁରୁ ଶୁଆଇବା ପାଇଁ। ତାହେଲେ ଆପଣ ଯଦି ସତରେ ଭଗବାନଙ୍କ ଭକ୍ତ, ଠାକୁରଙ୍କ ଭକ୍ତ, ୟାର ବିରୋଧ କରତେ ନା ୟାକୁ ସପୋର୍ଟ କରିତେ? ବାସ୍ତବରେ ଆପଣ ସପୋର୍ଟ କ'ଣ କରିବା? ଆପଣ ବି ସେଇଭଳିଆ ପାଖଣ୍ଡି। ମୂର୍ଖ କ'ଣ ଭକ୍ତି କରିବ? କପଟହୀନ, ନିଶ୍ଚଳ ମନ, ପବିତ୍ର ମନ ହିଁ ଭକ୍ତି କରିପାରିବ। ଆଉ ମୁଁ ଏଇଟା ଭକ୍ତିର କୌଣସି ଭିଡ଼ିଓ ବନଉନି କି ଭକ୍ତିର ପାଠ ପଢ଼ଉନି। ମୁଁ ଏଇଟା ଯେହେତୁ ଏ ଭିଡ଼ିଓରେ ଆସିଲା ହାରି, ସେଇଥିପାଇଁ ମୁଁ କହିଦେଲି, ଯଦି ଭଗବାନଙ୍କ ଭକ୍ତ ହେଇତେ ଆପଣ, ତାହେଲେ ଯେଉଁଟା ଅସତ୍ୟ ହେଉଛି ସେଇଟା ବିରୋଧ କରିତେ ନା ତାକୁ ଅସତ୍ୟକୁ ଆହୁରି ସପୋର୍ଟ କରିକି ତାକୁ ଆହୁରି ଆଗକୁ ବଢ଼ାଇତେ। ଆପଣ କହିବେ କି ନା, ମୋ ପାଖେ ସେ ସାମର୍ଥ୍ୟ ନାହିଁ, ସେ ବଳ ନାହିଁ। ଠିକ୍ ଅଛି, ସେ ସାମର୍ଥ୍ୟ ନାହିଁ, ସେ ବଳ ନାହିଁ, ବୁଝିପାରିଲି। କିନ୍ତୁ ଯଦି ମୁଁ ଆପଣଙ୍କ ଜୀବନକୁ ଦେଖେ, ଆପଣ ବି ତ ସେଇଭଳିଆ। ଆପଣ ଖାଲି ଉପରେ ଉପରେ ଦେଖାଉଛନ୍ତି ନା, କିନ୍ତୁ ପ୍ରକୃତ ତ ଭିତରେ ତ ଆପଣ ଅଲଗା ପ୍ରକାର। ଆଜି ଗୁରୁବାର, ଆଜି ସୋମବାର ବୁଲା, ସେଇଥିପାଇଁ ମୁଁ ନିରାମିଷ, ବାକି 5 ବାରରେ ମୁଁ ଆମିଷ। ବାବା, ନିରାମିଷ ଆମିଷ ମାନେ ବାର ଦିବସ ଅନୁସାରେ, ତିଥି ଅନୁସାରେ ଦେଖିକି ମୁଁ ନିରାମିଷ ଆମିଷକୁ ଚୟନ କରୁଛି। ଏଇ ଦିନ ମୁଁ ଅପରାଧ କରିବି, ଏଇ ଦିନ ଅପରାଧ କରିବିନି। ଏହା ଏମିତି ହେଲା କି ସପ୍ତାହରେ 7 ଦିନ ତ 7 ଦିନରୁ 2 ଦିନ ମନେକର ମୁଁ ସୋମବାର ଆଉ ଗୁରୁବାର ବାଛି ନେଲି। ସେ ସୋମବାର ଆଉ ଗୁରୁବାର ମୁଁ ମୋ ବାପାକୁ ଗୋଇଠା ମାରିବିନି, ମାଆକୁ ଗୋଇଠା ମାରିବିନି। ବାକି ଯେଉଁ 5ଟା ଦିନ ଅଛି ସେଇଦିନ ନିଧୁମ ମଦ ପିଇକି ଆସିବି, ବିଡ଼ି ସିଗାରେଟ୍ ଟାଣିବି, ଅଶ୍ଳୀଳ ବଚନ ଅଭଦ୍ର ବଚନ କହିବି ସମସ୍ତଙ୍କ ସାମ୍ନାରେ। ଆଉ ବାପା ଉପରେ 2 3ଟା ବିଧା ଛୁଇଁଦେବି, ମା ଉପରେ 2 4ଟା ବିଧା ଛୁଇଁବି, ଆଉ ଖାଲି ବିଧା ଗୋଇଠା ମାରିକି ଏକାଥରେ ଫିଙ୍ଗିଦେବି, ଘରୁ ଏକାଥରେ ବାହାର କରିଦେବି, ଏଇଭଳିଆ ନା? ତାହେଲେ ତ ଏଇଟା ଠିକ୍। ଏଇଟା କି ସୁନ୍ଦର ଚିନ୍ତନ, କି ସୁନ୍ଦର ବକ୍ତବ୍ୟ ଆପଣମାନେ ଦେଉଛନ୍ତି। ନିର୍ଲଜ୍ଜ ମଣିଷ ଗୁଡ଼ାକ, ଲଜ୍ଜା ଲାଗୁନି ତମମାନଙ୍କୁ? କ'ଣ କିଛି ଭୁଲ କହିଦେଲି କି? ଏଇ ଅପରାଧ ଗୁଡ଼ିକ ଘଟୁଛି ବୋଲି ତ ଏଇଭଳିଆ ଏଇ ଯେଉଁ ରାବଣ ଦୁର୍ଯ୍ୟୋଧନ ମାନେ ଜନ୍ମ ନେଇଛନ୍ତି। ଆମ ରାବଣ ଦୁର୍ଯ୍ୟୋଧନ କଥାଟା କାହିଁକି ଆଣିଲେ? କାହିଁକିନା ଯେହେତୁ ଆମେ ଆଜିକାଲି ବେଶୀ ପଣ୍ଡିତଗିରି ଦେଖାଉଛୁ, ବେଶୀ ଭକ୍ତ ଦେଖାଉଛୁ କି ଆମେ ଏଇ ଧର୍ମଗ୍ରନ୍ଥ ଜାଣିଛୁ, କିନ୍ତୁ ଜାଣି କିଛି ନଥିବେ। ଆଉ ସିଏ କ'ଣ ପାଇଁ କେବଳ ଯେଉଁ ଟିଭିରେ ଦେଖାହେଉଛି ସିରିଆଲରେ, କାହିଁକି ତାକୁ TRP increase କରିବା ପାଇଁ, ଆଉ ସେଇଟା ବିଜନେସ୍ ବନେଇ ଦିଆହେଇଛି। ସେଇଠୁ ଯେତିକିଟା ଶିଖିଛନ୍ତି ଆଉ ସେମାନେ ସେଇଟା ଫ୍ୟାନ୍ସି ୱେରେ ପ୍ରସ୍ତୁତ କରିଛନ୍ତି। ଯେତିକିଟା ଶିଖିଛନ୍ତି, ଯେତିକିଟା ଜାଣିଛନ୍ତି, ଆଉ ଯେହେତୁ ସମସ୍ତେ ଏଇନେ ଦେଖେଇ ହେଉଛି ନା ଆମେ କେତେ ଭଳିଆ ଭକ୍ତ, କେତେ ଭଳିଆ ଭଗବାନଙ୍କ ଭଜନ କରୁଛୁ, ଏଇସବୁ ନାଁ ଫାଁ ନେଉଛୁ, ସେଇଥିରେ ଏଇ ନାମ ଗୁଡ଼ାକ ଆସେ। ସେଇଥିପାଇଁ ସେଇ ନାମ ଦେଇକି ମୁଁ ଆପଣଙ୍କୁ ଏଇଟା ବୁଝେଇବାକୁ ଚେଷ୍ଟା କଲି। ଗୋଟେ ରାବଣ ଯଦି ପିତା ହେଇଯାଏ, ସେ ତା ପୁତ୍ରକୁ କେଉଁ ଭଳିଆ ଶିକ୍ଷା ଦେବ? ସେ କହିବ କି କ'ଣ ପୁତ୍ରର ଏଇଟା ଧର୍ମ ନୁହେଁ କି ବାପାର ସେବା କରିବି? ଯଦି ସେଇ ପୁଅଟା ଏଇଆ ମାନିକି ସତରେ ତା ବାପା ସେବା କରିବାକୁ ଲାଗିଲା, ଆଉ ରାବଣର ପ୍ରକୃତି କ'ଣ? ହିଂସା ମାଟିବା, କୁକର୍ମ କରିବା, ଅଧର୍ମ କାମ କରିବା, ଅନ୍ୟାୟ କାମ କରିବା। ତାହେଲେ କ'ଣ ସେଇ ପୁଅଟା ସେ ବାପାକୁ ହେଲ୍ପ କରିବା ଦରକାର, ସହାୟତା କରିବା ଦରକାର? କୁହନ୍ତୁ, କ'ଣ ଏଇଟା ପୁତ୍ର ଧର୍ମ କୁହେ? ପୁତ୍ର ଧର୍ମ କୁହେ ହେଉଛି ବାପାକୁ କୁରାସ୍ତାରୁ ଦୂରେଇ ରଖିବା, ଅନ୍ୟାୟରୁ ଅଧର୍ମ ଦୂରେଇ ରଖିବା। ତାହେଲେ ସେଟା ପୁତ୍ର ଧର୍ମ ଥିଲା କି ତା ସେ ବାପାର ବିରୁଦ୍ଧରେ ଯିବା ଉଚିତ, ସେ ବାପାର ସହାୟତା ଦେବା ଉଚିତ ନୁହେଁ। କିନ୍ତୁ ଆଜିର ମଣିଷ କ'ଣ କହିବ? ତାର ତ ଏତିକି ବୁଦ୍ଧି ନାହିଁ, ସେ ତ ପୂର୍ବରୁ ପୂର୍ବ ମାନ୍ୟତାରେ ପୂର୍ବ ବିଶ୍ୱାସରେ ବଞ୍ଚୁଛି ନା। ସେମାନେ ଏଇଟା ହିଁ ମାନି ନେଇଛି କ'ଣ ନା ଜଣେ ପିତା ହେଇଯାଇଛି, ଜଣେ ମାତା ହେଇଯାଇଛି ମାନେ ସେ ଠିକ୍, ସେ ଭଲ। କିନ୍ତୁ ତା ପ୍ରକୃତି କେମିତିକା, ତା ଯୋଗ୍ୟତା କେମିତିକା ଦେଖିଲା ନାହିଁ। ଆଉ ଯଦି ସେଇ ସନ୍ତାନଟା ତା ପିତା ବିରୁଦ୍ଧରେ କହୁଛି ନା ବାପା ମା ତମକୁ ଜନ୍ମ ନେଇଛନ୍ତି, ତମକୁ ଖାଇବାକୁ ଦେଇଛନ୍ତି, ତମ ଯେଉଁ କେତେ କଷ୍ଟ କରୁଛନ୍ତି, ତମ ଯେଉଁ ପଇସା ଆଣିକି ତମକୁ ପଢ଼ାଉଛନ୍ତି, ତମେ ଏମିତିଆ କରିବ, ଏଇଟା ଶିକ୍ଷା ପାଇଛ ତମେ, ଏଇଭଳିଆ କଥାନ ଗୁଡ଼ିକ କହିବେ କାହାକୁ? ସେ ପିଲା ଉପରେ। କ'ଣ ଏଇଟା ଠିକ୍? ଯଦି ଏଇଟା ଠିକ୍, ତାହେଲେ ଯିଏ ଟେରରିଷ୍ଟ କାମ କରୁଛି ତା ପୁଅ ଯଦି ତା ବାପାକୁ ଯଦି ସହାୟତା ଦେଲା କି ଆହୁରି ଟେରରିଜିମ୍ ବଢ଼ାଅ, ତାହେଲେ ତ ତା ପୁଅ ଠିକ୍ ହେଇଗଲା ସେଇଠି। ତାହେଲେ ତ ଏମିତି ହେଲେ ପୁରା ନିୟମ କାନୁନ ସିଷ୍ଟମ୍ ହିଁ ବନ୍ଦ ହେଇଯିବା ଉଚିତ। କାହିଁକି ନା ଯାହାକୁ ଫାଶୀ ଦିଆଯାଉଛି, ଜେଲ୍ ଭିତରେ ରଖାଯାଉଛି, ସେ ତ କାହାର ନା କାହାର ଗୋଟେ ବାପା। ଦେଖନ୍ତୁ, ଏଇ ବିଷୟରେ ନା ଅନେକ ଗଭୀର, ଅନେକ ସୁନ୍ଦର 360 ଡିଗ୍ରୀର ଚିନ୍ତନ କରାଯିବ, ଦୃଷ୍ଟିକୋଣ ଦିଆଯିବ। ମୁଁ ନିଜେ ଦେଇପାରିବି, କିନ୍ତୁ ୟା ବିଷୟରେ ଅଲଗା କୌଣସି ଦିନ କଥା ହେବା। ତ ଆଜିର ଯେଉଁଟା ତାତ୍ପର୍ଯ୍ୟ ଥିଲା, ଆଜିର ଯେଉଁଟା ମୂଳ ବିଷୟ ଥିଲା, ସେଟା ହେଉଛି କି ଆମେ କହୁଛୁ ତ ଆମେ କିଛି କରୁନୁ, ଆମେ ନିର୍ଦ୍ଦୋଷ, ଆମେ ଭଲ ମଣିଷ, ଆମେ କେବେ କୁଜ୍ଞାନ ଶିକ୍ଷା ଦେଉନୁ। କିନ୍ତୁ ତାହେଲେ ସେ ଶିଶୁଟା ପରେ ଯାଇକି ଏଇଭଳିଆ ଅପରାଧ କାହିଁକି ହେଉଛି? ଆଜି ଦେଖନ୍ତୁ, ରେପ୍ କେସ୍ କେତେ ବଢ଼ିଯାଇଛି। ପ୍ରତ୍ୟେକ ଘଣ୍ଟାକରେ, ପ୍ରତ୍ୟେକ 2 ଘଣ୍ଟା, ପ୍ରତ୍ୟେକ 3 ଘଣ୍ଟାରେ ନିର୍ଯାତନା, ଧର୍ଷଣର କେସ୍ ଆପଣଙ୍କ ସାମ୍ନାରେ ଆସୁଛି। ଆଉ ଗୋଟେ ଦେଶରୁ ନୁହେଁ, ଗୋଟେ ପ୍ରଦେଶରୁ ନୁହେଁ, ଗୋଟେ ଅଞ୍ଚଳରୁ ନୁହେଁ, ଗୋଟେ ଗ୍ରାମରୁ ନୁହେଁ, ପୁରା ସମ୍ପୂର୍ଣ୍ଣ ଭାରତବର୍ଷରେ। ପୁଣି ସେଇଗୁଡ଼ାକ ଯେତିକି ବି ଟିଭିରେ ଦେଖାଯାଉଛି, ସେତିକିରେ ଆମେ ବିଚଳିତ ହେଇଯାଉଛୁ। ପୁଣି କେତେ କେସ୍ ଟିଭିରେ ଆସୁନି ଭାବନ୍ତୁ। ମାନେ ପ୍ରତ୍ୟେକ ଦିନ, ପ୍ରତ୍ୟେକ କ୍ଷଣ କ'ଣ କ'ଣ ହେଉଛି, ସବୁ କେସ୍ ତ ଟିଭିରେ ଆସୁନି ନା, କିନ୍ତୁ ଯେତିକି ବି କେସ୍ ଆସୁଛି ସେଇଟା କମ୍ ନୁହେଁ। କ'ଣ ମୁଁ ଭୁଲ କହୁଛି କି? ଆମେ ଶିକ୍ଷା ତ ଦେଉନୁ, କିନ୍ତୁ ଆମେ ସେ ଭୁଲ ଜିନିଷ ଗୁଡ଼ାକ ଧାରଣ କରୁଛୁ, ସେଇଥିରୁ ମଣିଷ ଶିଖୁଛି। ଆଉ ଏଇ ଭୁଲ ମଣିଷ ଗୁଡ଼ାକ ଆମେ ବନେଇ ଦେଇଛୁ ଆୟୁ ହେଉଛି ଆଧାର, ଶାରୀରିକ ଆୟୁ ହେଉଛି ଆଧାର, ଶରୀର ହେଉଛି ଆଧାର। ତ ୟାଙ୍କର ବୋଧ ହେଲା ନାହିଁ, ଜ୍ଞାନ ହେଲା ନାହିଁ, ଧର୍ମ ବିବେକର ଜ୍ଞାନ ପାଇଲେ ନାହିଁ। ସମୟକ୍ରମେ ବା ଦେଖି ଯାଇଛନ୍ତି କି ସମସ୍ତେ ଏଇଆ କରୁଛନ୍ତି, ସେମାନେ ବି ସେଇଭଳିଆ କରିଗଲେ। ପଢ଼ି ନେଇଛନ୍ତି କିନ୍ତୁ କିଛି ଜ୍ଞାନ, ବୋଧ, ବିବେକ ପାଇଲେ ନାହିଁ। ତାପରେ ଗୃହସ୍ଥ ଧର୍ମରେ ପ୍ରବେଶ କରିଗଲେ। ତାପରେ କେହି ପିତା ହେଇଗଲା, ମାନେ ଜନ୍ମ ଦେଇଦେଲା, ତାପରେ ଘର ପରିବାର ଚଳାଇଲା, ତାପରେ ଅଜା, ନାତି, କାହାର କକା, କାହାର କେହି ଖୁଡ଼ି ହୋଇଯାଉଛି, କେହି ବବା ହେଉଛି, ଏମିତି ଅନେକ। କିନ୍ତୁ ଏଇସବୁ କରୁ କରୁ ତା ବୟସ ହେଇଗଲା 50, 60, 70, କିନ୍ତୁ ତାର ବୋଧ କିଛି ହେଲା ନାହିଁ, ଜ୍ଞାନ କିଛି ହେଲା ନାହିଁ, ଧର୍ମ ବିବେକର ଚିନ୍ତନ କିଛି ହେଲା ନାହିଁ। ତ ଯେତେବେଳକୁ ଭୁଲ କିଛି ଜିନିଷ ଆସିଲା, ଯେଉଁଠିକି ନ୍ୟାୟର ବିଚାର କରିବାକୁ ପଡ଼ିବ, ଧର୍ମର ବିଚାର କରିବାକୁ ପଡ଼ିବ, ସେତେବେଳକୁ ଏମାନେ ସାଜନ୍ତି ଭଦ୍ରଲୋକ। ନା କାହିଁକି ନା ଏମାନଙ୍କ ବୟସ ବେଶୀ, ଏମାନେ ସଂସାର ଅନେକ ଦେଖିଛନ୍ତି, ଜୀବନ ଅନେକ। ଆରେ ଜୀବନ କେଉଁ ପ୍ରକାର କାଟିଛନ୍ତି? କୁକୁର ଭଳିଆ, ସୁଅର ଭଳିଆ। ସେ ଯେ ସୁଅର କୁକୁର ସେଇଭଳିଆ ତ ତାଙ୍କ ଚିନ୍ତନ ହେଇକି ସେମାନେ ବି ତାକୁ ଜୀବନ କଟାଇ ଦେଉଛନ୍ତି। ତାଙ୍କର ବୋଧ ଅଛି, ଜ୍ଞାନ ଅଛି? ଏମାନଙ୍କୁ ଆମେ ବସାଇ ଦେଉଛୁ, ଏଥର ବିଚାର କର, କୋଉଠା ନ୍ୟାୟ, କୋଉଟା ଅନ୍ୟାୟ, କୋଉଟା ଧର୍ମ, କୋଉଟା ଅଧର୍ମ। ଅର୍ଥାତ୍ ବୋଧ ଦେଖିକି ନୁହେଁ, ଆମେ ଶରୀର ଦେଖିକି ବିଚାର କରୁଛୁ। ଆମେ ନିଜେ ଭୁଲ, ସେଇଥିପାଇଁ ଦୁର୍ଯ୍ୟଧନ, ରାବଣ, ଦୁଃଶାସନ ଶିଶୁମାନେ ପାଲଟି ଯାଉଛନ୍ତି। ଆମେ ନିଜେ ତ ସେଇ ପ୍ରକାର। ବିରୋଧ କରନ୍ତୁ ଭୁଲର। ତ ଅନ୍ତତଃ ଏଇଆ କହିବି ସବୁଥରକ ଭାଟି କି ସମୟ ଏବେ ବି ଅଛି, ଏଇଟା ସମୟର ଆବଶ୍ୟକତା। କେବଳ ଲେକ୍ଚର ଶୁଣିବା ପାଇଁ ଏଠିକି ଆସନ୍ତିନି କି ଶୁଣନ୍ତୁ ନାହିଁ, ପ୍ଲିଜ୍ ଏଠୁ ପଳେଇ ଯାଆନ୍ତୁ। ଆପଣଙ୍କ ଭ୍ୟୁର ମୋର ଦରକାର ନାହିଁ। ଭ୍ୟୁ ଅବଶ୍ୟ ଦରକାର, କିନ୍ତୁ ସେ ଭଲ ମଣିଷଙ୍କର ହେବା ଦରକାର, ଏଇଭଳିଆ ମଣିଷ ଦରକାର ନାହିଁ। ମୋ ପାଖେ ଗୋଟେ ପୁସ୍ତକ ହେବା ଦରକାର, ସେଇ ପୁସ୍ତକ ଯେଉଁଠାରେ ଗୁଣବାନ ବଚନ ଲେଖା ହେଇଥିବ, ମାନେ ଗୁଣକାରୀ ବିଦ୍ୟା ଲେଖା ହେଇଥିବ। ଏମିତି ସହସ୍ର 100ଟା ପୁସ୍ତକ ନେଇକିନି କ'ଣ ଲାଭ, ଯେଉଁଟା ମୋ ବିଦ୍ୟାକୁ ହିଁ ଲାଭକାରୀ ନୁହେଁ, ମସ୍ତିଷ୍କକୁ ହିଁ ଖାଦ୍ୟ ଦେଉନି? ସେଟା କେବଳ ବୋଝ ବଢ଼ାଇବ, କେବଳ ବାଧା ହେବ, କେବଳ ଆମ ଉର୍ଜା ନେଇଯିବ, ଆମ ସମୟ ନେଇଯିବ, କିନ୍ତୁ ଦେବ କିଛି ନାହିଁ। ଧର୍ମର ଦୀପକ ହେଇକି ନିଜ ଜ୍ଞାନର କିରଣରେ ଅଜ୍ଞାନ, କୁଧର୍ମ, କୁପ୍ରଥା, କୁସଂସ୍କାର, କୁପରମ୍ପରା, କୁମାନ୍ୟତା, କୁବିଶ୍ୱାସ ବା ଅନ୍ଧବିଶ୍ୱାସ ତାକୁ କାଟି ଚାଲନ୍ତୁ ଆଉ ସତ୍ୟ ରାସ୍ତା ଆଗକୁ ବଢ଼ି ଚାଲନ୍ତୁ। ସମାଜର ଉଦ୍ଧାର କରନ୍ତୁ, ନିଜର ଉଦ୍ଧାର କରନ୍ତୁ, ରାଷ୍ଟ୍ରର ବି ଉଦ୍ଧାର କରନ୍ତୁ।